ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ମାମଲା। କଟକ ପାରିବାରିକ ଅଦାଲତରେ ଗତକାଲି ଉଭୟ ହାଜର ହୋଇଥିଲେ। ତେବେ ପୂର୍ବ ନିର୍ଦ୍ଧାରିତ ନିର୍ଦ୍ଦେଶ ଅନୁଯାୟୀ କୋର୍ଟରେ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଜେରା କରିଥିଲେ। ବର୍ଷାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ ଅନୁଭବଙ୍କ ଓକିଲ। ଏପରିକି କେବେ ବିବାହ ହୋଇଥିଲା, କ'ଣ ପାଇଁ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହେଲା ଆଦି ଅନେକ ପ୍ରଶ୍ନ ପଚାରିବା ପାଇଁ 3 ଦିନ ସମୟ ନିର୍ଦ୍ଧାରିତ କରାଯାଇଥିଲା। ମାତ୍ର ଅନୁଭବଙ୍କ ଓକିଲ ଗତକାଲି ଅନୁପସ୍ଥିତ ରହୁଥିବାରୁ ନଭେମ୍ବର 2 ତାରିଖରେ ପରବର୍ତ୍ତୀ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଗତକାଲି ଅନୁଭବଙ୍କ ଓକିଲଙ୍କ ସମସ୍ତ ପ୍ରଶ୍ନର ଉତ୍ତର ବର୍ଷା ସଠିକ୍ ଭାବରେ ଦେଇଥିବା ପ୍ରତିପକ୍ଷ ଓକିଲ କହିଛନ୍ତି। ଅନ୍ୟପଟେ ବର୍ଷା କୋର୍ଟରେ ଯେଉଁ କାଗଜପତ୍ର ଦାଖଲ କରିଛନ୍ତି, ତାହା ଉପରେ ଆପତ୍ତି ଉଠାଇଛନ୍ତି ଅନୁଭବଙ୍କ ଓକିଲ।
चीफ में हमने कुछ ऑब्जेक्शंस लिए हैं। उन्होंने कुछ कागज़ ऐसे पेश किए हैं, उन पे कोर्ट अपना निर्णय देगा। केस के शुरू होने के 3-4 साल बाद वो अपनी तरफ से कुछ कागजात दे रहे हैं, तो कानून की नज़र में क्या ये मुनासिब है, नहीं है, क्या ये परमिसिबल है, ये कोर्ट देखेगी। बाकी हमने क्रॉस एग्जामिनेशन किया है। इसमें अनुभव की प्लीडिंग्स के अकॉर्डिंग उन्होंने बहुत ही देर तक, बहुत ही पेशेंस से वेट किया है। कार्रवाई शुरू हो गई है। जो हम चाहते थे, रिस्पोंडेंट विटनेस बॉक्स में आए और उनकी क्रॉस एग्जामिनेशन शुरू हो। देखिए, जहां घर की कार्रवाई है वो कोर्ट में सब जुडिस है, इसलिए उसके बारे में हम कुछ नहीं कह सकते हैं।
ଏ ଯେଉଁ ଏଭିଡେନ୍ସ ଆଜି ଆରମ୍ଭ ହେଲା, ବର୍ଷା ବହୁତ ଦିନରୁ ଅପେକ୍ଷା କରିଥିଲେ ଏଇ ଏଭିଡେନ୍ସ ଦେବା ପାଇଁ, କୋର୍ଟକୁ ସତ୍ୟ ପ୍ରଦାନ କରିବା ପାଇଁ। ଆଜି ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଜେରା କଲେ। ସେ ଅନୁଭବଙ୍କ ଓକିଲ ଯେଉଁ ବର୍ଷାକୁ ଜେରା କଲେ, ସେ ଯାହା ଯାହା କୋଶ୍ଚିନ୍ ପଚାରିଲେ, ବର୍ଷା ତାଙ୍କର ଠିକ୍ ଭାବେ ଉତ୍ତର ଦେଲେ ଏବଂ କୋର୍ଟ ତାକୁ ଠିକ୍ ରୂପରେ ଗ୍ରହଣ କଲେ ଏବଂ ତାଙ୍କୁ ଗ୍ରହଣ କଲା ପରେ ସାକ୍ଷୀକି ସେ ତାକୁ ଦସ୍ତଖତ କରିକି, ଏଇଟା ତାଙ୍କର ଡିଭୋର୍ସ ଉପରେ ଯେଉଁ ଥିଲା, ତାରି ଉପରେ ସେ ତାଙ୍କର ସାକ୍ଷୀ ପ୍ରମାଣ ଦେଉଛନ୍ତି। ଚାବି ପାଇଁ 2 ତାରିଖ କୋର୍ଟ ଧାର୍ଯ୍ୟ ହୋଇଛି। ସେଇଠି କୋର୍ଟରେ ତାଙ୍କ ଓକିଲ କି ତାଙ୍କ ଲୋକ କିଏ ନେବେ, ସେଇ ହିସାବରେ ରହିଛି। ଏଭିଡେନ୍ସ ଆହୁରି କଣ୍ଟିନ୍ୟୁ କରୁଛି। ଅନୁଭବଙ୍କ ଓକିଲ ଯିଏ, ସେ କହିଲେ ଯେ ମୁଁ କାଲି ରହୁନାହିଁ, ନହେଲେ କାଲିକି ବି ଆମର ଡେଟ୍ ଫିକ୍ସ ଥିଲା। ତ ତାଙ୍କୁ କୋର୍ଟ ବି କୋଅପରେଟ୍ କରି କହିଲେ, ଠିକ୍ ଅଛି, ଆପଣ ଯଦି ରହୁନାହାନ୍ତି ତାହେଲେ 2 ତାରିଖ ଦିନ 12ଟା ବେଳକୁ କେସ୍ ପୁଣି ଷ୍ଟାର୍ଟ ହେବ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।